ଆଉ ଗୋଟେ କଥା ଶୁଣି ରଖ ଆୟୁଷ, ତମେ ଏବେ ଯାହା ବି କଲ ସେସବୁକୁ ଆଉ କେବେ ବି କରିବାକୁ ଚେଷ୍ଟା କରିବନି, ଭୁଲରେ ବି ନୁହଁ। ତମ ରାଗ ଆଉ ତମ ଟ୍ୟାଣ୍ଟ୍ରମ୍ ତମେ ତମ ପାଖରେ ରଖ। ମୁଁ ଏସବୁକୁ ସହିବା ପାଇଁ ଏ ଘରକୁ ବୋହୂ ହେଇକି ଆସିନି, ବୁଝିଲ?
ବାସ୍, ବହୁତ ହେଇଗଲା ଅଭି। ଆମେ ମାନେ ଅପାଙ୍କୁ ହେଲ୍ପ କରିବା ପାଇଁ ଯାଇଥିଲୁ, ହେଲେ ସିଏ ଆମକୁ ମନା କରିଦେଲେ। ନର୍ମାଲି କହିଥିଲେ ବି ଆମେ ବୁଝିପାରିଥାନ୍ତୁ, ହେଲେ ନା, ସିଏ ଆମକୁ ଗାଳି କରିକି ମନା କଲେ।
ଆଜି ମତେ ଭୂମି ଅପା ଏତେ ଜୋରେ ଗାଳି ଦେଲେ ଯେ ମୁଁ ସେଇଠି ହିଁ କାନ୍ଦି ପକେଇଥାନ୍ତି, ହେଲେ ସିଦ୍ଧି ମତେ ସମ୍ଭାଳି ନେଲେ। ମୁଁ ଆଜି ଯାଏ କେବେ ବି ଭୂମି ଅପାଙ୍କ ବିରୁଦ୍ଧରେ କହିନି, ଆଜି ବି କହିନଥାନ୍ତି, କିନ୍ତୁ ଆଜି ସତରେ ମତେ ବହୁତ ଖରାପ ଲାଗିଛି। ମୁଁ ଏକଥା କେବେ ବି ଭୁଲି ପାରିବିନି।
କେବେ ନ ଭୁଲିବା ବି ଦରକାର। ଆଉ ହଁ, ଭୂମି ଅପା ରୋଷେଇ ଘରେ ଥିଲା ବେଳେ ମୁଁ ଆଉ କେବେ ବି ରୋଷେଇ ଘରକୁ ଯିବିନି। ଏବେଠୁ ମୋ ପାଇଁ କେବଳ ତମେ ଆଉ ମୁଁ। ଭୂମି ଅପା ଯୋଉଟା ଚାହୁଁଛନ୍ତି ସେଇଟା ହିଁ ହବ।
ଭୂମି ଅପା ଯେମିତି ଚାହୁଁଛନ୍ତି ସେମିତି ହବ। ରୋଷେଇ ଘରକୁ ମୁଁ ଯିବିନି କି ତାଙ୍କୁ ହେଲ୍ପ ବି କରିବିନି। ମୁଁ ମୋର ଅଲଗା ରୋଷେଇ କରିବି, ଆଉ ଏଇଟା ହିଁ ଫାଇନାଲ। ମତେ ଲାଗୁଛି ଭୂମି ଅପାଙ୍କଠୁ ସିଦ୍ଧି 100 ଗୁଣା ଭଲ। କମ୍ ସେ କମ୍ ସେ କଥା ତ ଶୁଣୁଛନ୍ତି ନା, ତାପରେ ଯାଇ କିଛି କହୁଛନ୍ତି। ହେଲେ ଭୂମି ଅପା ସେ ତ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆଉ ତାଙ୍କ ବ୍ୟବହାର ସହି ହଉନି। ମୁଁ ବୁଝିପାରୁନି ତାଙ୍କର କ'ଣ ହେଇଛି କେଜାଣି।
କ'ଣ କଲେ ତମେ?
ଆୟୁଷ, ଆରେ ଆୟୁଷ, କ'ଣ କରୁଛ? ଛାଡ଼ ମତେ। ଆୟୁଷ, ଆୟୁଷ, କ'ଣ କରୁଛ? ଛାଡ଼ ମତେ, କଷ୍ଟ ହଉଛି। ଆୟୁଷ,
କଷ୍ଟ ହଉଛି ନା? ତମ କଥା ଶୁଣି ମତେ ଠିକ ଏମିତି କଷ୍ଟ ହଉଥିଲା। କ'ଣ କହୁଥିଲ ତମେ? ସିଦ୍ଧିଙ୍କୁ ତମେ ଭୂମି ଭାଉଜ ସହିତ କମ୍ପେୟାର କରୁଥିଲ? ତମ ମୁଣ୍ଡ ଠିକ ଅଛି ତ?
ଦେଖ, ମୁଁ ସେମିତି କିଛି ବି ଖରାପ ଅର୍ଥରେ କହିନି। ମତେ ଲାଗିଲା ଭୂମି ଅପା ବହୁତ ବଦଳି ଯାଇଛନ୍ତି।
ହଁ, ବଦଳି ଯାଇଛନ୍ତି ସିଏ। ଆମମାନଙ୍କ ଭୁଲ ପାଇଁ ବଦଳି ଯାଇଛନ୍ତି। ତମ ସାନ ଯା ସିଦ୍ଧି, ତାଙ୍କ ପାଇଁ ସେ ବଦଳି ଯାଇଛନ୍ତି।
ମୁଁ ତମକୁ କହିଲି ନା ଆୟୁଷ, ମୁଁ ଭୂମି ଅପାଙ୍କର ଇନସଲ୍ଟ କରୁନଥିଲି। ମୁଁ ବାସ୍ ଖାଲି ଏତିକି କହୁଛି ଯେ ସେ ବଦଳି ଯାଇଛନ୍ତି ଆଉ ବହୁତ ଅଜବ ବିହେଭ କରୁଛନ୍ତି। ଆଉ ତମେ ମତେ ତମମାନଙ୍କ ଝଗଡ଼ା ଭିତରକୁ ଅଯଥାରେ ଟାଣି ନଉଛ। ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଗୋଟେ କଥା ଶୁଣି ରଖ ଆୟୁଷ, ତମେ ଏବେ ଯାହା ବି କଲ ସେସବୁକୁ ଆଉ କେବେ ବି କରିବାକୁ ଚେଷ୍ଟା କରିବନି, ଭୁଲରେ ବି ନୁହଁ। ତମ ରାଗ ଆଉ ତମ ଟ୍ୟାଣ୍ଟ୍ରମ୍ ତମେ ତମ ପାଖରେ ରଖ। ମୁଁ ଏସବୁକୁ ସହିବା ପାଇଁ ଏ ଘରକୁ ବୋହୂ ହେଇକି ଆସିନି, ବୁଝିଲ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।